ଧାମନଗରରେ ଚାଲିଥିବା ଇଲେକ୍ସନରେ ବହୁ ସଂଘର୍ଷ କରି ବିପୁଳ ସଂଖ୍ୟାର ଭୋଟରେ ବିଜୟ ଲାଭ କରିଛନ୍ତି ବିଜେପି ପ୍ରତିନିଧି ସୁରଜ ସୂର୍ଯ୍ୟବଂଶୀ।
ଧାମନଗର ହେଉଛି ଏକ ସ୍ୱାଭିମାନ ମାଟି। ଏହି ସ୍ୱାଭିମାନ ମାଟିରେ ପ୍ରଥମ ଥର ପାଇଁ ବିଜେଡିକୁ ପରାସ୍ତ କରି ସୂର୍ଯ୍ୟବଂଶୀ ସୁରଜ 15ରୁ 20 ହଜାର ଭୋଟରେ ବିଜୟ ଲାଭ କରିବ।
भारत माता की, भारत माता की, भारत माता की। वंदे वंदे वंदे। जब तक सूरज चांद रहेगा, वज्र जिलार विष्णु सेठी भाई अमर रहेगा,
अमर रहेगा, अमर रहेगा।
जब तक
ଧାମନଗର ମାଟି ସ୍ୱାଭିମାନର ମାଟି, ଧର୍ମର ଜୟ,
सूरज विजय होगा।
ଅନ୍ୟାୟ ଅତ୍ୟାଚାର ନ ସମୟ।
ଜିତିବା ପରେ ଶ୍ରୀ ସୂର୍ଯ୍ୟବଂଶୀ ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ପ୍ରତିକ୍ରିୟା ଦେବା ସହିତ ସମସ୍ତ ଜନସାଧାରଣଙ୍କ ପାଖରେ ସମସ୍ତ ସୁବିଧାର ପ୍ରତିଶ୍ରୁତି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।